ସି। ବାह।
ହରେ ହରେ।
ତ ଆଜିର ଦିନର ଆରମ୍ଭ କିଛି ଏଇ ପ୍ରକାର ଥିଲା। ତ କାଲି ରାତିରେ ମୁଁ ଡ୍ୟୁଟିରୁ ଆସିକି ଶୋଇ ପଡ଼ିଥିଲି, ମୋତେ ବହୁତ ଜୋରେ ଥକା ଲାଗୁଥିଲା। ତ ମୋ ପାଖରେ କିଛି ଡିପି ରହିଯାଇଥିଲା କାଲି, ଯେଉଁଟାକି ମୋର ଦେବାର ଥିଲା, ସବମିଟ୍ କରିବାର ଥିଲା, ମୁଁ ଦେଇନଥିଲି। ତ ଯାଉଛି ଉପରକୁ, ଲିଫ୍ଟ କାମ କରୁନି, ସେଥିପାଇଁ ସିଡ଼ି ଚଢ଼ିକି ଯିବା ପାଇଁ ପଡ଼ୁଛି। ଥକା ତ ଲାଗେ ସିଡ଼ି ଚଢ଼ିଲେ। ଲିଫ୍ଟ ଯଦି କାମ କରୁଥାନ୍ତା, ଏତେ ଚଢ଼ିବା ପାଇଁ ପଡ଼ନ୍ତାନି। ସୁ କରିଦେବା। ବି ଦେଇଦେଲି, ଏବେ ମୁଁ ଯାଉଛି, ବାହାରିଛି ଏଠୁ। ଏଇ ଉପରୁ ଏଇଭଳିଆ କିଛି ଦେଖାଯାଏ ସିନ୍, ଦେଖିଦିଅ। ଏଇପଟେ ହିଁ ତ ଯିବା ପାଇଁ ପଡ଼ିବ। ତ ମୁଁ ଯାଉଛି ଡ୍ୟୁଟି, ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି ଜାଗା ସବୁ। ମୁଁ ମାସ୍କ ଏଥିପାଇଁ ପିନ୍ଧିଛି, ମୁହଁରେ ଏଇଟା ଲଗେଇଛି, ଏକରେ ତ ଥଣ୍ଡା ଲାଗୁଛି, ଆଉ ତାପରେ କ'ଣ କୁହନି, ଏଠି ଧୂଳି ପ୍ରବଳ, ମାନେ ଡଷ୍ଟ ଏତେ ଧୂଳି। ମାନେ ଏପଟ ସାଇଡ଼ରେ ଅଛି ରାସ୍ତାଟା, ପାଚେରୀ ଆରପଟେ ଗାଡ଼ି ପ୍ରବଳ, ସବୁ ବଡ଼ ଗାଡ଼ି ନା, ଟ୍ରକ୍ ଗାଡ଼ି ସବୁ, ଫାଇନ୍ସ ବାଲା ଗାଡ଼ି, ସେଥିପାଇଁ ପ୍ରବଳ ଧୂଳି, ସେଥିପାଇଁ ମାସ୍କଟା ଲଗେଇଛି। କିଛି ଏଇଭଳିଆ ରାସ୍ତା, ମାନେ ଏଠି ଲାଇଭ୍ ମୁଁ ଅଛି ନା, ଭିଡ଼ିଓରେ ତ ଦେଖାଉଛି, ଆପଣମାନେ ଦେଖୁଥିବେ, କିନ୍ତୁ ମୁଁ ଏଠି ଅଛି ତ ମୁଁ ଜାଗାଟା ଫିଲ୍ କରିପାରୁଛି କୋଉ ଭଳିଆ ଜାଗା ହେଇଥିବ ହେଲା। ତ ଆସିବା ରାସ୍ତା କିଛି ଏଇଭଳିଆ ଥିଲା। ତ ତାପରେ ଏଠି ପହଞ୍ଚି ଯିବି ମୁଁ, ଏଇଠି ତ ପହଞ୍ଚିଗଲି। ଆଉ ଏବେ ଦେଖିବା ଭିତରେ ଯେ ଥିଲେ ରାତିରେ ଡ୍ୟୁଟି, ସେ ଅଛନ୍ତି ନା ନାହିଁ। ମୋତେ କାହିଁ ଲାଗୁନି ଥିଲା ଭଳିଆ। ନାହାନ୍ତି କିଏ। ଏଠି ଆମେ ଡ୍ୟୁଟି କରୁ। ଆଉ କବାଟ ବନ୍ଦ କରିଦେଇକି ଏଠି ବସିଥିବା କଥା, କ'ଣ କରିବା? କାମ ହେଲେ କାମ କରିବା, ନହେଲେ ବସିଥିବା, କ'ଣ କରିବା? ଆଜି ତ ଶିବରାତ୍ରି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ହାପି ମହାଶିବରାତ୍ରି, ସମସ୍ତେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୋ ଡ୍ୟୁଟି ସରିଲେ ଦେଖା ହେବା। ତାପରେ ମୁଁ ମନ୍ଦିର ବି ଯିବି। ଆଜି ବହୁତ କିଛି କରିବାର ଅଛି, ଆଜି ଏ ସିଫ୍ଟ ଅଛି। ତ ଏବେ ଟାଇମ୍ ହେଲା 1:47, ମୋର ଡ୍ୟୁଟି ଟାଇମ୍ ସରିଗଲା। ତ ଏବେ ରୁମ୍କୁ ଯିବି। ତ ଚାଲ, କିନ୍ତୁ ଏମିତି ଯାଇ ହେବନି, ତା ପୂର୍ବରୁ ହଁ ଏବେ ଯାଇ ହେବ। ତ ଚାଲ। ତ ଏବେ ମୋର ଡ୍ୟୁଟି ସରିଲା, ମୁଁ ଯାଉଛି ରୁମ୍କୁ। ତ ଆସିଲା ବେଳେ ତ ଦେଖେଇଥିଲି ରାସ୍ତା ସବୁ ଏମିତି ହିଁ ଅଛି, ଦେଖିପାରୁଥିବେ। ତଥାପି ଯେତେବେଳେ ସକାଳ ହେଇଥିଲା ତ ଠିକ୍ସେ ଦେଖାଯାଉନଥିଲା। ଆମେ ମନ୍ଦିର ଯାଉଥିଲୁ, ଚକଟା ପଙ୍କଚର ହେଇଗଲା, ତ ଏଠି ପମ୍ପ ଦେଉଛୁ। ଦେଖିପାରୁଥିବେ ସାମ୍ନାରେ କୋଉ ଭଳିଆ ଧୂଳି। ମନ୍ଦିର ଯାଉଛୁ, କୋଉ ମନ୍ଦିର ମୁଁ ବି ଜାଣିନି, ଭାଇ ନେଇକି ଯାଉଛନ୍ତି। ଯୁଆଡ଼େ ନେଇକି ଯିବେ ସେଇଠି ଆଜି ଜାଗର ଜଳା ହବ। ଆଉ ଏଇ ଦେଖ, ଏଠି ସନସେଟ୍ କିନ୍ତୁ ମସ୍ତ ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଭଳିଆ କିଛି ରାସ୍ତା ତ ଦେଖିପାରୁଥିବେ, ଏଇଭଳିଆ ରାସ୍ତା। ଆଉ ଏଥିରେ ଟ୍ରକ୍। ଗୋଟେ ଗାଁ ଭିତରେ ଆସୁଛୁ, ଗାଁଟା ଭଲ ହେଇଛି ବାକି। ये लड़का जंगल में मंगल करते हुए पकड़ा गया है, देखो क्या कर रहा था यहाँ पे।
क्या कर रहा था भाई यहाँ पे जंगल में? बड़ा भाई, उफ, हालिया हो गया भाई। अच्छा। ରାତି ହେଲା, ଏବେ ଆମେ ପହଞ୍ଚିଲୁ ମନ୍ଦିରରେ। ବଢ଼ିଆ ବୁଝୁଥିଲେ। ତ ଧୀରେ ଧୀରେ ମୋ ଦୀପ ସରିଗଲାଣି, ସରିଲେ ପଳେଇବା ଆଉ। ତ ମୋ ଦୀପଟା ଜଳି ସରିଗଲା। ତ ଆମେ ଦୀପ ଜାଳି ସାରିଦେଲୁ, ଏବେ ଏଠି ଭୋଗ ଦଉଛନ୍ତି, ଖାଇଦେଇ ପଳେଇବୁ ଆଉ। ଦଉଛନ୍ତି ଭୋଗ, ଭଲ ଭାବରେ ଦଉଛନ୍ତି। ତ ଏଗୁଡ଼ା ମିଳିଲା ଏଇଠି, ଅନ୍ନ ଆଉ ଡାଲମା, ଖଟା, ଲୁଣ ଲଙ୍କା। ତ ଏବେ ଖାଉଛୁ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି ଆଉ।
ଖାଇଲା ବେଳେ।
ହରି ବୋଲ ହରି। ତ ଏଠି ଆମେ ଟିକେ ଆଇସ୍କ୍ରିମ୍ ଖାଇଦେଉଛୁ, ଖାଇସାରିଲା ପରେ ପଳେଇବୁ ଆଉ। ଖାଇବା ଖାଇଲୁ, ଭୋଗ ଖାଇଲୁ, ଏବେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍, ଓହୋ। ଆମେ ଏପଟେ କାମ କରୁଛୁ। ହଁ, ନାଇଁ ତାହେଲେ ପିଟିଲେ ମାନେ ଦେଖିପାରୁଥିବେ। ଖୋଲ କର, ଖୋଲ କର। ଏଇଟା ତ ଗେଟ୍, ଆଉ ଏଇଠି ପହଞ୍ଚିଲୁ, ଯାଇକି କଥା ହଉଛି। ରୁହ, ଚલો। ତ ଆମେ ରୁମ୍ରେ ପହଞ୍ଚିଗଲୁ। ଏ ରୁମ୍, ବାह, ଟିକା ଚିତ୍ର ମାରିକି ତ ରେଡି ପୁରା। କି ଖୁସି, ବାह!
ହରେ ହରେ।
ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।